ପେପର୍ସ ଲିକ୍ ମାମଲାରେ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷଣା କରିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ନୱାଜ ସରିଫଙ୍କ ଇସ୍ତଫା। ଏଥିସହ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇଛି। ସରିଫ ଓ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ କଳାଧନ ଗଚ୍ଛିତ ରଖିବା, ଦୁର୍ନୀତି ଓ ମନି ଲଣ୍ଡରିଂ ଭଳି ଅଭିଯୋଗ ଥିଲା। ସରିଫ ଓ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ ମକଦ୍ଦମା ଚାଲିବ ବୋଲି 5 ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି। ତେବେ ଏଭଳି ଅଭିଯୋଗକୁ ନୱାଜ ଖଣ୍ଡନ କରିଆସୁଛନ୍ତି।
ନୱାଜ ସରିଫଙ୍କ ଇସ୍ତଫା ପରେ କିଏ ଗାଦିରେ ବସିବ ତାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ନୱାଜଙ୍କ ଭାଇ ଶାହବାଜ ସରିଫ ଏବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଶାହବାଜ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି।
ପଞ୍ଜାବ ସିଂ ଭାବେ ପରିଚିତ ନୱାଜ ସରିଫ ପାକିସ୍ତାନର ଏପରି ଜଣେ ପ୍ରଧାନମନ୍ତ୍ରୀ, ଯିଏକି କେବେ ବି ନିଜର କାର୍ଯ୍ୟକାଳ ପୂରଣ କରିବାରେ ସଫଳ ହୋଇନାହାନ୍ତି। ରେକର୍ଡ 3 ଥର ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ମଧ୍ୟ ନୱାଜଙ୍କୁ ଅଧାରୁ ଗାଦି ଛାଡ଼ିବାକୁ ପଡ଼ିଛି। ପ୍ରଥମେ ରାଷ୍ଟ୍ରପତି, ପରେ ସାମରିକ ଓ ଏବେ ନ୍ୟାୟପାଳିକାଠାରୁ ନୱାଜଙ୍କୁ ଝଟକା ଲାଗିଛି। ବିହାର ବିଧାନସଭାରେ ଆସ୍ଥା ଭୋଟ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶଙ୍କ ସପକ୍ଷରେ 131 ବିଧାୟକ ଭୋଟ ଦେଇଥିବା ବେଳେ ବିପକ୍ଷରେ ପଡ଼ିଛି 108 ଖଣ୍ଡ ଭୋଟ। ଆଜି ଗୃହ ଆରମ୍ଭ ହେବା ପୂର୍ବରୁ ଆରଜେଡି ସଦସ୍ୟମାନେ ବିଧାନସଭା ବାହାରେ ବିକ୍ଷୋଭ କରିଥିଲେ। ନୀତିଶଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିବା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପାଟନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଆରଜେଡି। ଏଥିରେ ଆସ୍ଥା ଭୋଟ ଉପରେ ରୋକ ଲଗାଇବା ପାଇଁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲା, କିନ୍ତୁ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରିଦେବା ସହ ମାମଲାର ଶୁଣାଣି ଆସନ୍ତା ସୋମବାର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆସ୍ଥା ଭୋଟ ଜିତିବା ପରେ ନୀତିଶ କୁମାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହୋଇଥିବା ତେଜସ୍ୱୀ ଯାଦବ। ସେ କହିଛନ୍ତି, ଶେଷରେ ଆରଏସ୍ଏସ୍ ଆଗରେ ଆତ୍ମସମର୍ପଣ କରିଛନ୍ତି ତେଜସ୍ୱୀ, ଆଉ ଏହା ବିହାର ଲୋକଙ୍କୁ ଆଘାତ ଦେଇଛି, ଯାହାକୁ ସାଧାରଣ ଜନତା କଦାପି ବରଦାସ୍ତ କରିବେନି। ଏଥିସହ ତେଜସ୍ୱୀ କହିଛନ୍ତି, ଯଦି ଗୁପ୍ତ ମତଦାନ ହୋଇଥାନ୍ତା ତେବେ ନୀତିଶ ନିଶ୍ଚିତ ପରାସ୍ତ ହୋଇଥାନ୍ତେ।
बिहार की महान जनता ने 2015 में जो मैंडेट देने का काम किया वो महागठबंधन को देने का काम किया। आज उस मैंडेट का बीजेपी के लोग, मुख्यमंत्री नीतीश कुमार ने अपमानित करने का काम किया है। जिन जिन लोगों ने वोट देने का काम किया बीजेपी के खिलाफ, नीतीश जी बीजेपी के गोद में, आरएसएस के गोद में जाकर के बैठे हैं। इसके लिए तमाम बिहार की जनता इससे आहत है, एक छला हुआ महसूस कर रही है। धोखा उनको दिया गया।
ଏହି ଅବସରରେ ତେଜସ୍ୱୀ ଏକ କବିତା ଆବୃତ୍ତି କରିଥିଲେ, ଯାହାକୁ ଦିନେ ନୀତିଶ ବିଜେପି ଓ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରି ଗାଇଥିଲେ। ତେଜସ୍ୱୀ କହିଛନ୍ତି, ଏସବୁ ସତ୍ତ୍ୱେ ନୀତିଶ ବିଜେପି ସହ ହାତ ମିଳାଇବା ଦୁଃଖଦାୟକ।
चुनाव से पहले जो नरेंद्र मोदी जी के लिए नीतीश कुमार जी ने कविता दी थी, इस कविता में नीतीश कुमार जी को याद करना चाहिए। कविता था, फिल्म का कॉपी था, एक जो थ्री इडियट्स है उस फिल्म का कॉपी था। ये बहती हवा सा था वो, गुजरात से आया था, काला धन लाने वाला था वो, कहाँ गया उसे ढूंढो।
ଆରଜେଡିର ଗୁପ୍ତ ମତଦାନ କରିଥିବା ଦାବିକୁ କଡ଼ା ଜବାବ ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। ସେ କହିଛନ୍ତି, ଯଦି ଗୁପ୍ତ ମତଦାନ ହୋଇଥାନ୍ତା ତେବେ ଆରଜେଡି ଭିତରେ ଫାଟ ସୃଷ୍ଟି ହୋଇଥାନ୍ତା, ଡଜନରୁ ଅଧିକ ବିଧାୟକ ବିଶ୍ୱାସ ମତ ସପକ୍ଷରେ ଭୋଟ ଦେଇଥାନ୍ତେ। ଏଥିସହ ସୁଶୀଲ କହିଛନ୍ତି, ଏହା ଏକ ତାଳମେଳ ଖାଉନଥିବା ମହାଗଠବନ୍ଧନ, ଯାହାର ସ୍ୱାଭାବିକ ମୃତ୍ୟୁ ହୋଇଛି।
यद्यपि कोई गुप्त मतदान का प्रावधान नहीं है, लेकिन फिर भी राजद के लोग अंत में मांग कर रहे थे कि सीक्रेट वोटिंग होना चाहिए। अगर सीक्रेट वोटिंग होती तो एक दर्जन से ज़्यादा राजद के लोग टूट कर और विश्वास मत के पक्ष में उन्होंने वोट दिया होता। और मैंने पहले भी कहा था कि यह एक बेमेल गठबंधन था जिसकी स्वाभाविक मौत होगी।
ବିହାର ବିଧାନସଭାରେ ତେଜସ୍ୱୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି ଯେ ସମୟ ଆସିଲେ ସେ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ମହାଗଠବନ୍ଧନ କେବଳ ନାମକୁ ମାତ୍ର ଥିଲା, ପ୍ରକୃତରେ ଗୋଟିଏ ଦଳର ରାଜୁତି ଚାଲୁଥିଲା ବୋଲି ନୀତିଶ ଅଭିଯୋଗ କରିଛନ୍ତି।
ଶଙ୍କର ସିଂ ବାଘେଲା ଦଳ ଛାଡ଼ିବା ପରଠାରୁ ଗୁଜୁରାଟ କଂଗ୍ରେସ ବିଧାୟକଙ୍କ ଇସ୍ତଫା ପର୍ବ ଜାରି ରହିଛି। ଆଜି ଆଉ 3 ବିଧାୟକ ଇସ୍ତଫା ଦେଇଛନ୍ତି। ଫଳରେ 24 ଘଣ୍ଟା ଭିତରେ ଦଳ ଛାଡ଼ିଥିବା ବିଧାୟକଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଆଜି ମାନସିଂ ଚୌହାନ, ଛାନାଭାଇ ଚୌଧୁରୀ ଏବଂ ରାମସିଂ ପରମାର ଦଳରୁ ଇସ୍ତଫା ଦେଇଛନ୍ତି। ଗତକାଲି 3 ବିଧାୟକଙ୍କ ସହ ଇସ୍ତଫା ଦେଇଥିବା ଦଳର ମୁଖ୍ୟ ସଚେତକ ବଲୱନ୍ତ ସିଂ ରାଜପୁତ ବିଜେପିରେ ଯୋଗ ଦେଇଥିଲେ। ଗୁଜରାଟ କଂଗ୍ରେସରୁ ବିଧାୟକମାନେ ଇସ୍ତଫା ପରେ ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କ ପାଇଁ ରାଜ୍ୟସଭା ଯିବା କଷ୍ଟକର ହୋଇପଡ଼ିଛି। କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ବଲୱନ୍ତ ସିଂ ରାଜପୁତଙ୍କୁ ରାଜ୍ୟସଭାର ତୃତୀୟ ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଅହମ୍ମଦ ପଟେଲଙ୍କୁ ବିଜୟ ପାଇଁ 46ଟି ଭୋଟ ଆବଶ୍ୟକ, କିନ୍ତୁ ବିଧାୟକଙ୍କ ଇସ୍ତଫା ପର୍ବ ଯେପରି ଜାରି ରହିଛି ତାହା କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଭାରତୀୟ ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସକାଳ 11ଟାରେ ଗୁଜରାଟ ନିର୍ବାଚନ କମିଶନଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମିତ ଶାହ ଏବଂ ସ୍ମୃତି ଇରାନୀ ଗୁଜରାଟରୁ ରାଜ୍ୟସଭାକୁ ଯିବା ପାଇଁ ବୁଧବାର ଦିନ ବିଜେପି ସଂସଦୀୟ ବୋର୍ଡରେ ନିଷ୍ପତ୍ତି ହୋଇଥିଲା। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଶାହ ଏବଂ ଇରାନୀଙ୍କ ନାଁ ଘୋଷଣା କରିଥିଲେ। ଅମିତ ଶାହ ବର୍ତ୍ତମାନ ଗୁଜରାଟର ନାରଣପୁରା ବିଧାନସଭା ଆସନରୁ ବିଧାୟକ ଅଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଆଜି ଚୀନ ଗସ୍ତର ଦ୍ୱିତୀୟ ଦିନ। ପ୍ରଥମ ଥର ପାଇଁ ଚୀନ ଏବଂ ଭାରତ ମଧ୍ୟରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ଡୋକଲାମ ସୀମା ବିବାଦରେ ଆଲୋଚନା ହେଉଛି। ଅଜିତ ଡୋଭାଲ ଚୀନର ଷ୍ଟେଟ୍ କାଉନସିଲର ୟାଙ୍ଗ ଜାଇଚିଙ୍କ ସହ ଆଲୋଚନା କରିଛନ୍ତି। ୟାଙ୍ଗ ଜାଇଚି ଚୀନର ବୈଦେଶିକ ବିଭାଗର ବରିଷ୍ଠ ଅଧିକାରୀ। ଦୁଇ ଅଧିକାରୀ ଭାରତର ଡୋକଲାମ ଅଞ୍ଚଳରେ ହେଉଥିବା ବିବାଦର ସମାଧାନ ବିଷୟରେ ଆଲୋଚନା କରିଥିଲେ। କିଛିଦିନ ହେବ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଡୋଭାଲ ତାଙ୍କ ଗସ୍ତ ମଧ୍ୟରେ ବ୍ରିକ୍ସ ସଂଗଠନର ବ୍ରାଜିଲ, ରୁଷିଆ, ଦକ୍ଷିଣ ଆଫ୍ରିକାର ଜାତୀୟ ସୁରକ୍ଷା ଉପଦେଷ୍ଟାଙ୍କ ସହିତ ଆଲୋଚନା କରିଛନ୍ତି। ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଏବଂ ଅନ୍ୟ ନେତାଙ୍କ ସହିତ ଆଜି ଆଲୋଚନା ହେବା ନେଇ କାର୍ଯ୍ୟକ୍ରମ ରହିଛି। ବନ୍ଦେ ମାତରମ୍ ସ୍କୁଲ ଓ କଲେଜରେ ଗାଇବା ବାଧ୍ୟତାମୂଳକ କରିବା ପାଇଁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ମହାରାଷ୍ଟ୍ରରେ ଏହା କାର୍ଯ୍ୟକାରୀ କରିବାକୁ ବିଜେପି ବିଧାୟକ ଦାବି କରିଛନ୍ତି। ତେବେ ଏହାକୁ ବିରୋଧ କରିଛନ୍ତି ଏଆଇଏମ୍ଆଇଏମ୍ ବିଧାୟକ। ମୋ ମୁଣ୍ଡରେ କେହି ବନ୍ଧୁକ ରଖିଲେ ମଧ୍ୟ ମୁଁ ବନ୍ଦେ ମାତରମ୍ ଗାଇବି ନାହିଁ ବୋଲି କହିଛନ୍ତି ବିଧାୟକ ୱାସିର ପଠାନ। ବିଜେପି ବିଧାୟକ ରାଜ ପୁରୋହିତ ବନ୍ଦେ ମାତରମ୍କୁ ଗାଇବା ପାଇଁ ସମସ୍ତ ସ୍କୁଲ ଏବଂ କଲେଜରେ ବାଧ୍ୟତାମୂଳକ କରିବା ପାଇଁ ଦାବି କରିଥିଲେ।
को बोलना है बोलिए, फोर्स कंपल्सन आप नहीं कर सकते मुझे बोलने के लिए। और मैं जय हिंद बोलता हूं, सुनिए, जय हिंद, जय महाराष्ट्र, हिंदुस्तान जिंदाबाद। जब न जना गण मन हमारा नेशनल एंथम है, जब वो प्ले होता है बाकायदा मैं खड़ा होकर उसका रिस्पेक्ट आदर करता हूँ, कोई फोर्स नहीं करता है। मगर ये तो फोर्स करने वाली जो बात है ना साहब, फोर्स करने वाली बात टोटल गलत है।
ୟୁରୋପ ଗସ୍ତ ପାଇଁ ହକି ଇଣ୍ଡିଆ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତ ବେଲଜିୟମ ଏବଂ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିବ। ଅଗଷ୍ଟ 9ରେ ଭାରତ ବେଲଜିୟମ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ବିଶ୍ୱ ଲିଗ୍ ସେମିଫାଇନାଲରେ ଅଂଶଗ୍ରହଣ କରିଥିବା ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ଦଳରେ 6 ଜଣ ନୂଆ ମୁହଁ ସାମିଲ ହୋଇଛନ୍ତି। 18 ଜଣିଆ ଭାରତୀୟ ଦଳରେ ଦୁଇ ଓଡ଼ିଆଙ୍କୁ ସୁଯୋଗ ମିଳିଛି। ଦୀପସାନ ତିର୍କି ଏବଂ ଅମିତ ରୋହିଦାସ ନିଜ ପାଇଁ ସ୍ଥାନ ପକ୍କା କରିଛନ୍ତି। 2017 ହକି ଇଣ୍ଡିଆ ଲିଗ୍ରେ ନିଜ ଘରୋଇ ଦଳ କଳିଙ୍ଗ ଲାନ୍ସର୍ସକୁ ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଡିଫେଣ୍ଡର ଅମିତ ରୋହିଦାସ। ଗାଲେ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ କରିଛି 189 ରନ୍। ଫଳରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାଠାରୁ ହାତରେ 7 ୱିକେଟ୍ ଥାଇ 489 ରନ୍ରେ ଆଗୁଆ ରହିଛି। ଓପନର ଅଭିନବ ମୁକୁନ୍ଦ 81 ରନ୍ କରି ଆଉଟ୍ ହୋଇଥିଲା ବେଳେ ଅଧିନାୟକ ବିରାଟ କୋହଲି 76 କରି ଅପରାଜିତ ଅଛନ୍ତି। ପ୍ରଥମ ଇନିଂସରେ ଶ୍ରୀଲଙ୍କାଠାରୁ 309 ରନ୍ ଆଗରେ ରହିବା ପରେ ଭାରତ ଘରୋଇ ଦଳକୁ ଫଲୋ ଅନ୍ ନ ଦେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିଲା। ତେବେ ପ୍ରଥମ ଇନିଂସରେ ଶତକୀୟ ଇନିଂସ ଖେଳିଥିବା ଦୁଇ ବ୍ୟାଟ୍ସମ୍ୟାନ୍ ଓପନର ଶିଖର ଧୱନ 14 ଏବଂ ପୂଜାରା 15 ରନ୍ କରି ଆଉଟ୍ ହୋଇଥିଲେ। ପରେରା, ଲାହିରୁ କୁମାର ଏବଂ ଗୁଣଥିଲକାଙ୍କୁ ଗୋଟିଏ ଲେଖାଁ ୱିକେଟ୍ ମିଳିଛି। ଆଜି ତୃତୀୟ ଦିନରେ ବର୍ଷା କିଛି ସମୟ ପାଇଁ ବାଧକ ସାଜିଥିଲା। ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 56 ରନ୍ କରିଥିଲା ବେଳେ ବର୍ଷା ହୋଇଥିଲା। ମୁକୁନ୍ଦ ସେତେବେଳେ 27 ରନ୍ କରି ଅପରାଜିତ ଥିଲେ। ଗତକାଲିର ଅସମାପ୍ତ ସ୍କୋର 5 ୱିକେଟ୍ରେ 154 ରନ୍ରୁ ଖେଳ ଆରମ୍ଭ କରିଥିଲା ଶ୍ରୀଲଙ୍କା। ପ୍ରଥମ ୱିକେଟ୍ ଭାବେ ମାଥ୍ୟୁଜ୍ 83 ରନ୍ କରି ଜାଡେଜାଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ଟେଲ୍ ଏଣ୍ଡର ବ୍ୟାଟ୍ସମ୍ୟାନ୍ ଡି ପରେରା ସର୍ବାଧିକ 92 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଫଳରେ ଦଳ 291 ରନ୍ରେ ସୀମିତ ରହିଥିଲା। ବ୍ୟାଟିଂ ପରେ ବୋଲିଂରେ ବି ଟିମ୍ ଇଣ୍ଡିଆର କମାଲ ଦେଖିବାକୁ ମିଳିଥିଲା। ଜାଡେଜାଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଥିଲା ବେଳେ ମହମ୍ମଦ ସାମି ହାସଲ କରିଥିଲେ 2ଟି ୱିକେଟ୍। ଉମେଶ, ଅଶ୍ୱିନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।
ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସାରଜାରେ ଅଷ୍ଟ୍ରେଲିଆ ବିପକ୍ଷରେ ମାରିଥିବା ଶତକକୁ ମନେ ପକାଇଛନ୍ତି। 1990 ତ୍ରିରାଷ୍ଟ୍ରୀୟ ସିରିଜ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ 143 ରନ୍ର ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ଏପ୍ରିଲ ମାସରେ ସାରଜାରେ କେତେ ଖରା ଥିବ ଜୋତା ଓ ମୋଜାର ଗରମରୁ ଜଣାପଡ଼ିଯାଉଥିଲା। ବିଶ୍ୱର ଶ୍ରେଷ୍ଠ ଦଳ ବିପକ୍ଷରେ ଖେଳି ତାକୁ ହରାଇବା ମୋ ପାଇଁ ଏହା ଏକ ଅନୁଭୂତି ଥିଲା ବୋଲି ସଚିନ କହିଛନ୍ତି। IDBI life insurance half marathon ପ୍ରତିଯୋଗିତାରେ ଯୋଗଦେଇ ସଚିନ ଏହା କହିଥିଲେ। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟର ପ୍ରଥମ ଦିନରେ ଦୁଇ ଦଳଙ୍କୁ ମିଶ୍ରିତ ସଫଳତା ମିଳିଛି। ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦଳ 4 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଛି। ଇଂଲଣ୍ଡର ପୂର୍ବତନ ଅଧିନାୟକ ଆଲେଷ୍ଟାର କୁକ୍ 82 ରନ୍ କରି ଅପରାଜିତ ଅଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମରୁ ଘରୋଇ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲା। ଫିଲାଣ୍ଡର ଚମତ୍କାର ବୋଲିଂ କରି 12 ଓଭରରୁ ମାତ୍ର 17 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ।
ସେରମ୍ ନିରୁପମା ଦେବୀ 19ତମ ଯୁବ ଏସୀୟ ଭାରୋତ୍ତୋଳନ ଚାମ୍ପିୟନସିପ୍ରେ 3ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମଣିପୁରର ଏହି ଭାରୋତ୍ତୋଳନକାରୀ ମୋଟ 178 କେଜି ଉଠାଇ ପଦକ ହାସଲ କରିଛନ୍ତି। କାଠମାଣ୍ଡୁରେ ଚାଲିଥିବା ଯୁବ ଏସୀୟ ଭାରୋତ୍ତୋଳନ ଚାମ୍ପିୟନସିପ୍ରେ ନିରୁପମା ସ୍ନାଚ୍ରେ 79 କେଜି ଓ କ୍ଲି ଆଣ୍ଡ ଜର୍କରେ 99 କେଜି ଉଠାଇ ଏହି ପଦକ ହାସଲ କରିଛନ୍ତି। ଭାରତର ପୂର୍ବତନ ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ ଓ ଦୌଡ଼ରାଣୀ ପିଟି ଉଷା ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ଚୟନ କମିଟିରେ ସ୍ଥାନ ପାଇଛନ୍ତି। ଅବସରପ୍ରାପ୍ତ ବିଚାରପତି ସିକେ ଠାକୁରଙ୍କ ନେତୃତ୍ୱରେ 12 ଜଣିଆ କମିଟି ଅଗଷ୍ଟ 3ରେ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ପାଇଁ ଖେଳାଳିଙ୍କୁ ଚୟନ କରିବେ। କମିଟିରେ ବ୍ୟାଡମିଣ୍ଟନ ଖେଳାଳି ତଥା କୋଚ୍ ପି ଗୋପୀଚାନ୍ଦ ଦ୍ରୋଣାଚାର୍ଯ୍ୟ ଓ ଖେଳରତ୍ନ ପୁରସ୍କାର ଚୟନ କମିଟିରେ ସ୍ଥାନ ପାଇଛନ୍ତି। ଏସିଆନ୍ ରୌପ୍ୟ ପଦକ ବିଜେତା ଶିବ ଥାପ୍ପା 60 କେଜି ବର୍ଗରେ ଏବଂ ଗୌରବ ବିଧୁରୀ ଗ୍ରାମ୍ପ୍ରି ଉସ୍ତି ନାଡେ ଲାଭେମ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେହିପରି ଆଉ 5 ଜଣ ଭାରତୀୟ ବକ୍ସର ପ୍ରତିଯୋଗିତାର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଶିବ ଥାପା ସେମିଫାଇନାଲରେ ଚେକ୍ ରିପବ୍ଲିକର ଏରିକ୍ ହୁଭେଲେଙ୍କୁ ହରାଇଥିବା ବେଳେ ଗୌରବ ବିଧୁରୀ ବାଏ ପାଇ ଫାଇନାଲରେ ପ୍ରବେଶ କରିଥିଲେ। 9 ଜଣ ଭାରତୀୟ ବକ୍ସରଙ୍କ ମଧ୍ୟରୁ 7 ଜଣ ବିଶ୍ୱ ଚାମ୍ପିୟନସିପ୍ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ଆନ୍ଧ୍ରପ୍ରଦେଶ ସରକାର ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟ ସଚିବାଳୟରେ ବ୍ୟକ୍ତିଗତ ଭାବେ ସିନ୍ଧୁଙ୍କୁ ଗ୍ରୁପ୍ 1 ପଦବୀର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ତାଙ୍କୁ 30 ଭିତରେ ଚାକିରିରେ ଯୋଗଦେବାକୁ ପଡ଼ିବ। ଉପଜିଲ୍ଲାପାଳ ପଦ ପାଇବା ପରେ ସିନ୍ଧୁ ଆନନ୍ଦ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରୁଷୀୟ ସୁନ୍ଦରୀ ଟେନିସ୍ ଖେଳାଳି Maria Sharapova wild card entry କରିଛନ୍ତି ସିନସିନାତି WTA ଟୁର୍ଣ୍ଣାମେଣ୍ଟରେ। ୟୁଏସ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ପୂର୍ବରୁ ଏହା ତାଙ୍କ ପାଇଁ ଏକ ଅଭ୍ୟାସ ମ୍ୟାଚ୍। ପୂର୍ବରୁ ମାରିଆ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଥର ଚାମ୍ପିୟନ ହୋଇଛନ୍ତି। ଡୋପ୍ ଟେଷ୍ଟରେ ଧରାପଡ଼ି ନିଲମ୍ବନ ହେବାର 19 ମାସ ପରେ ସାରାପୋଭା ଟେନିସ୍ କୋର୍ଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଡୋପ୍ ଟେଷ୍ଟରେ ଧରାପଡ଼ି ସେ 15 ମାସ ନିଲମ୍ବିତ ହୋଇଥିଲେ, ଯାହା ଚଳିତ ବର୍ଷ ଏପ୍ରିଲ ମାସରେ ନିଲମ୍ବନ ଶେଷ ହୋଇଥିଲା। ଏନ୍ବିଏର ଷ୍ଟାର ବାସ୍କେଟବଲ ଖେଳାଳି କେଭିନ୍ ଦୁରାନ୍ତ ଭାରତ ଗସ୍ତରେ ଆସୁଛନ୍ତି। ଗୋଲ୍ଡେନ୍ ଷ୍ଟେଟ୍ ୱାରିୟର ଖେଳାଳି ଦୁରାନ୍ତ ବାସ୍କେଟବଲ ଖେଳାଳିଙ୍କ ମନୋବଳ ବଢ଼ାଇବା ପାଇଁ ଭାରତ ଆସୁଛନ୍ତି। ଦିଲ୍ଲୀର ନୋଏଡାରେ ଥିବା ଏନ୍ବିଏ ଏକାଡେମୀ ଇଣ୍ଡିଆ ସେ ପରିଦର୍ଶନ କରିବେ। ସେ ଏନ୍ବିଏର ପ୍ରଥମ ଖେଳାଳି ଭାବେ ଭାରତ ଆସିବା ସହ ଏନ୍ବିଏ ଏକାଡେମୀ ପରିଦର୍ଶନ କରିବେ।
ସଲମାନ ଖାନଙ୍କ ଫିଲ୍ମ ୱାଣ୍ଟେଡ୍ରେ ଅଭିନୟ କରିଥିବା ବଲିଉଡ୍ ଅଭିନେତା ଇନ୍ଦ୍ର କୁମାରଙ୍କ ହୃଦଘାତରେ ନିଧନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 44 ବର୍ଷ ବୟସ ହୋଇଥିଲା। 1996ରେ ମାସୁମ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ଇନ୍ଦ୍ର 20ରୁ ଅଧିକ ବଲିଉଡ୍ ଫିଲ୍ମରେ ଅଭିନୟ କରିଛନ୍ତି। ଇନ୍ଦ୍ର ସଲମାନଙ୍କ ସହିତ ତୁମକୋ ନା ଭୁଲ ପାଏଙ୍ଗେ, ୱାଣ୍ଟେଡ୍ ଓ କାହିଁ ପ୍ୟାର ନା ହୋ ଯାଏ ଭଳି ଫିଲ୍ମରେ କାମ କରିଛନ୍ତି। ଚଳିତ ବର୍ଷ ରିଲିଜ୍ ହୋଇଥିବା Who Is the First Wife of My Father ତାଙ୍କର ଶେଷ ଫିଲ୍ମ ଥିଲା।
2015 ଟିଟିଲାଗଡ଼ର ବହୁ ଚର୍ଚ୍ଚିତ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ 4 ଜଣଙ୍କୁ ଆଜୀବନ କାରାଦଣ୍ଡ। ଟିଟିଲାଗଡ଼ ଏଡିଜେ କୋର୍ଟ ଆଜି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଆଲୋକ ଦାସଙ୍କୁ ଆଜୀବନ ସହିତ ଅତିରିକ୍ତ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେପଟେ ରାୟକୁ ନେଇ ଅଭିମନ୍ୟୁଙ୍କ ପତ୍ନୀ ଏବଂ ସ୍ଥାନୀୟ ବିଧାୟିକା ଟୁକୁନି ସାହୁ ଖୁସି ବ୍ୟକ୍ତ କରିଥିଲେ ବି ଘଟଣା ପଛରେ ଆହୁରି ମାଷ୍ଟରମାଇଣ୍ଡ ରହିଥିବା ଅଭିଯୋଗ କରିଛନ୍ତି।
ଟିଟିଲାଗଡ଼ ଏଡିଜେ ପ୍ରଶାନ୍ତ କୁମାର ଦାସ ସମସ୍ତ ମୁଦାଲା ଆଲୋକ ଦାସ, ନରେଶ ସିଂ, ସନ୍ତୋଷ ରଣା, ଜଗଦୀଶ ବାଗକୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଜଜମେଣ୍ଟ କପି ଆମେ ଭେରିଫାଏ କଲା ପରେ, ତାକେ ଆମେ ତର୍ଜମା କଲା ପରେ କହିପାରମୁ। ଆଉ ନିହାତି ଆମେ ତ ଯେହେତୁ ଆଶା ରଖିଥିଲୁ ଏଥିରେ ଏକୁଟାଲ ହେମୁ ବୋଲିକିରି, ଆମେ ତର୍ଜମା କଲା ପରେ କହିମୁ। ଉପର କୋର୍ଟରେ ହଁ, ନିଶ୍ଚିତ ଭାବରେ ଯିମୁ, ଆମେ ତର୍ଜମା କଲା ପରେ ଯିମୁ।
ଆଲୋକ ଦାସ ଏବଂ 3 ଜଣ ସହଯୋଗୀଙ୍କୁ ସେ 302, 120 ବି ଏବଂ ଆଲୋକ ଦାସକୁ ଆର୍ମସ ଆକ୍ଟରେ ଦୋଷୀ ସାବ୍ୟସ୍ତ କରି ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହତ୍ୟା ଏବଂ ଷଡ଼ଯନ୍ତ୍ର ଅପରାଧରେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ ଆଲୋକ ଦାସକୁ ଅଧିକ 5 ବର୍ଷ ଦେଇଛନ୍ତି। Unlawful use of arm section 25 of the Arms Act, ଏଥିରେ ମଧ୍ୟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯେଉଁଥିପାଇଁ କି ଆଜୀବନ ପରେ ମଧ୍ୟ ତାଙ୍କୁ 5 ବର୍ଷ ଜେଲ୍ ଦିଆଯାଇଛି।
ଦୀର୍ଘ 3.5 ବର୍ଷ ଅପେକ୍ଷା କରିଥିଲି ନ୍ୟାୟ ପାଇବା ଲାଗି। ଆଜି ନିଶ୍ଚିତ ଭାବରେ କିଛି ମାତ୍ରାରେ ମୋତେ ଆଶ୍ୱସ୍ତି ମିଳିଛି। ଏମାନଙ୍କୁ କିଏ କାମରେ ନିୟୋଜନ କରିଥିଲେ, ଯିଏ କରିଥିଲେ, ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚକୁ ମୁଁ ଅନୁରୋଧ କରିବି। ଏତେ ତ ସେମାନେ ପରିଶ୍ରମ କରି ଇନଭେଷ୍ଟିଗେସନ କରି ଚାରି ଚାରି ଜଣଙ୍କୁ ଏକାଥରେ ଧରିଥିଲେ। ଯିଏ ବି ୟା ପଛରେ ଥିବ ତା ତକ ପହଞ୍ଚିବା ଲାଗି ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା କରିବେ।
ବିଜେଡିର ନିର୍ବାଚନୀ ପାଣ୍ଠି ଅନିୟମିତତାକୁ ନେଇ ଥମୁନି ରାଜନୈତିକ ଝଡ଼। ଆଜି ପୁଣି ବିଜେଡି ଆକାଉଣ୍ଟର ହାୱଲା କାରବାର ଅଭିଯୋଗକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛି ବିଜେପି। ଦଳର ଯୁକ୍ତି, ମୁମ୍ବାଇର ଇଣ୍ଡିଆନ୍ ଆଇଡିଆଜ ପାଖରୁ ବିଜେଡି ଖାତାକୁ ଆସିଛି କୋଟି କୋଟି ଟଙ୍କା। ସେହିପରି ଦଳର 8ଟି ଆକାଉଣ୍ଟର ତଥ୍ୟ ବି ଦଳ ଗୁପ୍ତ ରଖିଥିବା ନେଇ ଅଭିଯୋଗ କରିଛି ବିଜେପି। ଏସବୁ ଅଭିଯୋଗକୁ ବିଜେଡି ଖଣ୍ଡନ କରିବା ସହିତ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ବିଜେପି ମିଥ୍ୟା ଅଭିଯୋଗ କରୁଥିବାରୁ ନବୀନଙ୍କୁ କ୍ଷମା ମାଗୁ।
ଇଣ୍ଡିଆ ଆଇଡିଆଜରୁ ଯେଉଁ ଗଣମାଧ୍ୟମରେ ଏ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଉଛି, ଏକଥା ଆସି ସେ ସଂସ୍ଥା କ'ଣ, ସେ ସଂସ୍ଥାକୁ କିଏ ପଇସା ଦେଲା, ସେ କାହିଁକି ଦେଲା, ରାଜ୍ୟ ସରକାରଙ୍କ ସହିତ ତାଙ୍କର କ'ଣ କି ସ୍ୱାର୍ଥ ସମ୍ବଳିତ ଅଛି, ଏସବୁ କଥାକୁ ତଦନ୍ତ ହଉ।
ମିଛର ସୌଦାଗର ଯେଉଁମାନେ ପାଲଟିଛନ୍ତି, ସେମାନେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଅନେକ ଭୁଲ ତଥ୍ୟ ଦେଉଛନ୍ତି, ଯେଉଁ କଥାର ସାମାନ୍ୟତମ ସତ୍ୟତା କିଛି ନାହିଁ। ଆଉ ଅନେକ ଯାତ୍ରା ନାଟକ ତାଙ୍କର ଓଡ଼ିଶାବାସୀ 14 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିଲେଣି। ଇଏ ହେଉଛି ସେ ନାଟକର ଅନ୍ୟ ଏକ ଅଙ୍କ ମାତ୍ର।
ବାଟବଣା ଜନନୀ ସୁରକ୍ଷା ଯୋଜନାର ପୁଣି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ପୁଣି ଉଛୁଳା ନାଗାବଳୀ ନଦୀରେ ଜୀବନକୁ ବାଜି ଲଗାଇ ଜଣେ ପ୍ରସୂତିଙ୍କୁ ନଈପାର କରାଯାଇଛି। ଆଉ ନବରଙ୍ଗପୁର ମୁରୁଲାବାଇ ଗାଁରେ ପ୍ରାୟ 1.5 କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଯାଇଛନ୍ତି ଯନ୍ତ୍ରଣା ଜର୍ଜରିତ ଆସନ୍ନ ପ୍ରସବା। ଦୃଶ୍ୟ ଦେଖିଲେ ଯେ କେହି ବି ପ୍ରଶ୍ନ କରିବ ଯେ ସରକାରଙ୍କ ଯୋଜନାର ନାଁ ଜନନୀ ସୁରକ୍ଷା ନା ଜନନୀ ଯନ୍ତ୍ରଣା।
ଇଆଡ଼େ ଘାଟି ରହିଛି, ଇଆଡ଼େ ଆମର ନଦୀ ରହିଛି। ହେଲେ ପେସେଣ୍ଟ ହେଇଗଲା। ରାତିରେ ବତା ହେଲା, ପୁଣି ବତା ହେଲାରୁ ଆମେ ଫୋନ୍ କଲୁ 6 ଘଣ୍ଟାକୁ। 6 ଘଣ୍ଟା ଫୋନ୍ କଲାରୁ ଆଇଲା ଗାଡ଼ି ବୋଲିକି ଡେଇଁ ଦେଲୁ, ମଲେ ମଲୁ, ଗଲେ ଗଲୁ ବୋଲିକି ଡେଇଁ ଦେଲୁ।
ଆମେ ତାକୁ ରିସିଭ୍ କଲୁ 102ରୁ। ସିଏ ଲେବର ପେନ୍ରେ ଥିଲା, ଯେଉଁଥିପାଇଁ କି ତାକୁ ପରୀକ୍ଷା ନିରୀକ୍ଷା କରାହେଲା ଆଉ ପେସେଣ୍ଟ ଏବେ ଭଲ ଅଛି।
ଡେଲିଭରି ଡେଟ୍ର 15 ଦିନ ଆଗରୁ ଆଣି ମା ଗୃହରେ ରଖିବା ପାଇଁ ତାକୁ ବାରମ୍ବାର ପ୍ରବର୍ତ୍ତା ଯାଇଥିଲା, କିନ୍ତୁ ସିଏ ଆସିବାକୁ ରାଜି ହେଲାନି। ଏବଂ ତାପରେ ଯେତେବେଳେ ପେନ୍ ହେଲା, ସିଏ ଆସିକି ଶିଖରପାଇ ହସ୍ପିଟାଲ PHC ରୁମ୍ରେ ଆସିକି ପହଞ୍ଚିଲା। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ବାଲେଶ୍ୱର ଜିଲ୍ଲାର ଦୁଇଟି ବ୍ଲକର 90ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଛି। ସୁବର୍ଣ୍ଣରେଖା ଫୁଲିବା ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମନୁନଗର ଗାଁ। ବଜାର ହାଟ କରିବାକୁ ହେଲେ ଭରସା ପ୍ରଶାସନ ଯୋଗାଇ ଦେଇଥିବା ଏହି ପାୱାର ବୋଟ୍। 3 ଦିନ ହେଲାଣି ଗୃହପାଳିତ ପଶୁମାନେ ବି ଘର ଭିତରେ ବନ୍ଧା ହୋଇ ରହିଛନ୍ତି। ଏପଟେ ବନ୍ୟା ପାଣି ଜମି ରହିବା ଯୋଗୁଁ ଉଜୁଡ଼ି ଯାଇଛି ପରିବା ଚାଷ, ଧାନ ତଳି ବି ବୁଡ଼ି ଯାଇଛି।
କେଣେ ବାହାରି ପାରୁନେ, ଆଉ ଚାରିପାଖ ପାଣି ହେଇଛି, କେମିତି ବାହାରିକି କିସ କରିକି ଖାଇବା? ହଁ, ଆମ ଘର ଉଳଛା ଧରି ହେଇଛି, ଝର ଏଇ ପାଖରେ ଜଳ ହେଇଛି, ଆଉ କିସ କରିବା?
ଗାଁ ଭିତରେ ପାଣି ପଶୁଛି, ଲୋକ ବାହାରି ପାରୁନାହାନ୍ତି। ସେଥିର ଇମର୍ଜେନ୍ସି ରିଲିଫ୍ ଦିଅନ୍ତୁ। ଭୋଗରାଇରେ ଏଇରକମ ଅବସ୍ଥା, ଯେଉଁ ମନୁନଗର ଆପଣ ଯେରକମ ଅବସ୍ଥା ଦେଖୁଛନ୍ତି, ଏଇରକମ ଅବସ୍ଥା ଯେ ଅନ୍ୟ ଗାଁ ମାନଙ୍କରେ ଅଛି, ତାକୁ ଆଇଡେଣ୍ଟିଫାଏ କରି ନିଷ୍ପତ୍ତି କରି ସେରକମ ତାଙ୍କୁ 3 ଦିନ ମଧ୍ୟ ରିଲିଫ୍ ଦେବା ପାଇଁ ମୁଁ ତାକୁ ନିର୍ଦ୍ଦେଶ ଦେଇଛି।
ଏ ବନ୍ୟାକୁ ତ ଦେଖି ମାନେ ଡର ଲାଗୁଛି, ଲୋକମାନେ ଭୟଭୀତ ହେଇଗଲେଣି। ଆଉ ପୂର୍ବରୁ ଆମେ ବି ବନ୍ୟା ଦେଖିଥିଲୁ, ଏଭଳି ବନ୍ୟା ହେବ ବୋଲି ଆମେ ବି କେବେ ଜାଣିନଥିଲୁ। ଗାଁ ଚାରିପଟ ପାଣି ହେଇଗଲାଣି।
ଧ୍ୟାନ ଆମର କେନ୍ଦ୍ରୀଭୂତ ହେବ ବରୀ ଏବଂ ବିଞ୍ଝାରପୁର ଉପରେ। ସେଇ ଦୁଇଟି ବ୍ଲକରେ ଆମର ସାଙ୍ଗେ ସାଙ୍ଗେ ଆମେ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଲୁଣି, ସେମାନେ ପ୍ରସ୍ତୁତି ସବୁ ଆରମ୍ଭ କରିବେ ଏବଂ ଲୋକ ପ୍ରତିନିଧିମାନଙ୍କୁ ଇନଭଲ୍ଭ କରିବେ। ଯେଉଁ ଯେଉଁ ଜାଗାରେ ବିଭିନ୍ନ NGO ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ନିୟୋଜିତ କରାଯିବ।
ଉପାନ୍ତ ଅଞ୍ଚଳର ସେବାଶ୍ରମ ଗୁଡ଼ିକର ଦୟନୀୟ ସ୍ଥିତି। ମାଲକାନଗିରି ସଦର ମହକୁମା ନିକଟ ସୋରିଷମାଳ ସେବାଶ୍ରମରେ ଗୋଦାମ ଘରେ ଡାଲି ସହିତ ପରିବା ବି ମହଜୁଦ ଅଛି, କିନ୍ତୁ ସେସବୁ ପିଲାଙ୍କ ଭାଗ୍ୟରେ ନାହିଁ। 260 ଅନ୍ତେବାସୀଙ୍କ ମଧ୍ୟରୁ 50-60 ଜଣ ପିଲା ଖାଇବା ପରେ ସରିଯାଉଛି ସବୁ। ପରିଣାମ ସ୍ୱରୂପ ଅଧିକାଂଶ ଦିନ ରାତ୍ର ଭୋଜନରେ ବଳକା ଅନ୍ତେବାସୀଙ୍କୁ ଏମିତି ଲୁଣ ସହିତ ହିଁ ଭାତ ଖାଇବାକୁ ପଡୁଛି। ଆଉ କିଛି ପିଲା ଖାଇବାକୁ ନ ପାଇ ଭୋକରେ ରହିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ସଦସ୍ୟ। କହିଛନ୍ତି ଯେ ଏଥିରେ ସୁଧାର ଆଣିବା ଲାଗି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଗାଇଡ୍ ଲାଇନ୍ ଅଣାଯିବ।
ତେଲ ପଡ଼ିବ ନାହିଁ, କେବେ ଲଙ୍କା ନାହିଁ, ଚାବି ତାଙ୍କ ପାଖରେ ରଖିଥିବ। ସକାଳରେ ଡାଲମା ଦେଇଦେବ, ପାଣି ଆଇଯିବ।
ଏଇଟା ନିଶ୍ଚିତ ଭାବରେ ଯେ ସୁପରିଟେଣ୍ଡେଣ୍ଟ ହିଁ ଦାୟୀ। ଆଉ ଯାହା ଯେହେତୁ ମୁଁ ପଚାରି ବୁଝିଲି, ଏ ଯେଉଁ ଆମର ଖାଦ୍ୟମନ୍ତ୍ରୀ ନୂତନ ଭାବରେ ହେଇଛନ୍ତି, ସେ ଯେଉଁ ପ୍ରକାର କହୁଛି ତାହା ସତ୍ୟାସତ୍ୟ ବୋଲି ମୁଁ ହୃଦୟଙ୍ଗମ କଲି।
ପନିପରିବା ଯେତେ ଆବଶ୍ୟକତା ଅଛି ସବୁ ପ୍ରକାର ଅଛି, କିନ୍ତୁ ମ୍ୟାନେଜମେଣ୍ଟର ଏଠି ସେ ଯେଉଁ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ଟୋଟାଲି ମ୍ୟାନେଜମେଣ୍ଟଟା ତା ପାଇଁ ଦ୍ୱାରା ହେଇପାରୁନାହିଁ।
बच्चों का रहना, रहने का तरीका, उनका शिकायत करने के लिए proper grievance redressal system, food, उनका किसी प्रकार से शोषण ना हो, इन सब विषयों पर हमने सरकार से आज बात की।